ହାଇ ଫ୍ରେଣ୍ଡସ୍, ମୁଁ ପିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପିହୁ ଓଡ଼ିଆ ବ୍ଲଗରକୁ। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ କ'ଣ କରୁଛନ୍ତି ସମସ୍ତେ? ଆଜି ତ ସଣ୍ଡେ, କାଲି ସଟରଡେ ଗଲା, କିନ୍ତୁ ସଟରଡେରେ ଛାଡ଼ ଖାଇ ପଡ଼ିଲା, ତ ଖାଲି ଜେଣ୍ଟସ୍ ଲୋକ ଯାହା ଖାଇଥିବେ, କିନ୍ତୁ ଲେଡ଼ିଜ୍ ବହୁତ ଖାଆନ୍ତିନି ଜେଣ୍ଟସ୍। ମୁଁ ବି ଶନିବାର ଖାଏନି। ତ ଆଜି ରବିବାର, ତ ସେଥିପାଇଁ ଆମ ପାଇଁ ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ ଆଜି ଛାଡ଼ ଖାଇ। ତ ସେ ଯାଇଛନ୍ତି, ଏବେ 11:30 ବାଜିଲାଣି, ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଅଷ୍ଟ୍ରେଲିଆ କହିଛି ଆଣିବା ପାଇଁ ଆଜି, କାରଣ ଅଷ୍ଟ୍ରେଲିଆ ବହୁତ ଦିନ ହେଲା ଖାଇନାହିଁ, ତ ସେଥିପାଇଁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆପଣମାନେ ବି ମଧ୍ୟ ଆଜି କ'ଣ କ'ଣ ଖାଇବେ ନିହାତି କମେଣ୍ଟସରେ ଜଣାଇବେ। ଆଜି ସଣ୍ଡେ ଅଛି, ତ ଭାଇମାନେ ଆଜି ସମସ୍ତେ ରହିବେ, ତ ଆପଣମାନେ ବି ଆଜି ଶାନ୍ତିରେ ଶୀଘ୍ର ଶୀଘ୍ର ଗରମ ଗରମ କରିକି ଯାହା ବି ମାଛ, କଙ୍କଡ଼ା ବି ବଢ଼ିଆ ଲାଗେ, କିନ୍ତୁ ଏଠି ମୁଁ ପାଉନି ଏତେ। ତ କଙ୍କଡ଼ା, ମାଛ, ମାଂସ, ମାଛ ଯାହା ଇଚ୍ଛା ଆଜି କରି ଖାଆନ୍ତୁ, ଛାଡ଼ ଖାଇ ବନାନ୍ତୁ ଆଜି ଏବଂ ଗରମ ଗରମ ସବୁ ଖାଆନ୍ତୁ। ଆମେ ବସିଛି ବାସ୍, ପୂଜା ଫୂଜା କରିକି ଆସିକି। ଆଜି ତ ସଣ୍ଡେ, ଟିକେ ଲେଟ୍ରେ ଉଠିଲି। ତ ସଣ୍ଡେ ତ ସିଏ ସବୁବେଳେ ବାହାରେ ବେଳେବେଳେ ଖାଇଦିଅନ୍ତି, କାରଣ ଉଠିକି ପଳେଇଛନ୍ତି ମାର୍କେଟ। ମୁଁ ଖାଇଦେଇକି ନେଇକି ଆସିବି। ମୋର ତ ବାସ୍ ଚାହା ଜାଣିଛନ୍ତି, ସକାଳେ ହେଲେ ଆଉ କିଛି ଦରକାର ନାହିଁ। ଚାହା ଏମିତି କ'ଣ ବିସ୍କୁଟ୍ ଫିସ୍କୁଟ୍ ଖୁଡ଼ୁମା ଫୁଡ଼ୁମା ମା ଦେଇଥିଲେ, ଖାଇଦେଇଛି। ବାସ୍ ଏବେ ରୋଷେଇ କଲେ ଖାଇବି। ତ ଆଜି ଜଲ୍ଦି ଟିକେ ଖାଇଦେବୁ, କାରଣ ସେ ଅଫିସ୍ ଯାଇନାହାନ୍ତି, ତ ଜଲ୍ଦି ଜଲ୍ଦି ଖାଇଦେବୁ। ତ ଆଉ କ'ଣ, ଆପଣମାନେ କ'ଣ କରୁଛନ୍ତି ସଣ୍ଡେରେ, ସମସ୍ତେ କମେଣ୍ଟସ୍ କରିବେ। ତ ଆଜି ରୋଷେଇ କଲାବେଳେ ଆପଣମାନଙ୍କ ସହ କଥା ହେଉଛି। ଚିକେନ୍ ରେସିପି ତ ଆପଣମାନଙ୍କୁ ବହୁତ ଦିନ ସେୟାର କରିନି, ଦେଖିବା ଆଜି ହେବ ସେୟାର କରିଦେବି। ଏବଂ ଚାଲନ୍ତୁ, ରୋଷେଇ କଲାବେଳେ କଥା ହେଉଛି, କ'ଣ ଆଣୁଛନ୍ତି ଆପଣମାନଙ୍କୁ ଦେଖାଉଛି ଆସିଲେ।
ମଟନ୍ ଆଜି, କାଲି ଛାଡ଼ ଖାଇଗଲା ସେଥିପାଇଁ।
ଆସିଗଲା?
ହଁ।
କ'ଣ ଆଣିଲ?
ମଟନ୍।
ମୁଁ କହିଥିଲି ଅଷ୍ଟ୍ରେଲିଆ ଚିକେନ୍ କହିଗଲ ଆଣିବ ବୋଲି।
ମଟନ୍ ଖାଇବା ଆଜି, କାଲି ଛାଡ଼ ଖାଇଗଲା, ଆଜି ମଟନ୍।
ଆଜି ଆମ ପାଇଁ ଛାଡ଼ ଖାଇନା, ଲେଡ଼ିସ୍ ମାନେ। ତମେ ତ କାଲି ଖାଇ ଦେଇଛ ହୋଟେଲରେ। ଛାଡ଼।
ଆମେ ତ କାଲି ଖାଇ ଦେଇଛୁ, କିନ୍ତୁ ଆଜି ମଟନ୍ ହେଲା, ମଟନ୍।
ତ ମୋ ପାଇଁ ତ, ମୋ ପାଇଁ ତ।
ମଟନ୍ କରି।
ୱାଓ, ଯାଅ, ଚିକେନ୍ ଭାବୁଥିଲି ମଟନ୍, ତ ସେଥିପାଇଁ ବହୁତ ଖୁସି।
ଆଚ୍ଛା।
ଯାଉଛି ଏବେ ରେସିପି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମଟନ୍ ତ ମସଲା କରିଦେଲି, ଏବେ ତିଆରି କରିବି। ଭୋକ ବି ଲାଗିଲାଣି, ମଟନ୍ ଦେଖିକି ତ ବେଶୀ ଭୋକ ଲାଗିଲାଣି। ତ ଯାଉଛି ଏକୁ ତିଆରି କରିଦେବି। ଫ୍ରେଣ୍ଡସ୍, ଏବେ ଟିକେ ଆଳୁ ଭାଜିଦେଲି ମଟନ୍ରେ କରିବା ପାଇଁ।
କ'ଣ ମଟନ୍ ରୋଷେଇ ଷ୍ଟାର୍ଟ ହେଲାଣି ନା?
ଷ୍ଟାର୍ଟ ହେଉଛି ଆଉ ଆଳୁଟା ଭାଜିକି କାଢ଼ିଲି। ତାପରେ ଟିକେ ଚିନି ପକେଇଲି, ତାପରେ ଟିକେ ଗୋଟା ମସଲା ପକେଇବି। ଗୋଟା ମସଲା ପକେଇଲେ ବଢ଼ିଆ ବାସ୍ନା ହୁଏ। ପିସ୍ ପକେଇବି।
ଆଳୁ ଭଜା ହେଇକି ରଖା ହେଇଛି ନା କ'ଣ?
ଆଳୁ 2 ଜଣ ମଣିଷ, 2ଟା ଆଳୁ।
ହଁ, ମଟନ୍ ଦେଖିବା।
ମଟନ୍ ଦେଖେଇଛି, ଦେଖ ମଟନ୍ ଆଉ ଥରେ ଦେଖାଉଛି। ଆମର ଆଜି ସ୍ପେଶାଲ ପୁରା ଛାଡ଼ ଖାଇ ମଟନ୍।
ଆଚ୍ଛା, ହଉ, ଷ୍ଟାର୍ଟ କର।
ଓ, କି ବାସ୍ନା!
ମଟନଟା ଆଉ ଟିକେ ହବ, ସିଝିବ। ତ ଆଜି ବାସ୍ କଢ଼େଇରେ ହିଁ କରିଦେବା, କଢ଼େଇରେ ଟେଷ୍ଟ।
ପୁରା ରେଡି ହେଇଗଲାଣି ଏବେ, ପୁରା ମସ୍ତ ବଢ଼ିଆ କଷା ହେଇଗଲାଣି। କଷା ପୁରା ରେଡି।
ଟେଷ୍ଟି, ୟମି ୟମି ହେଇଗଲାଣି। ତ ପାଣି ଟିକେ ଦବା।
Smell ବଢ଼ିଆ ଆସୁଛି।
ମଟନ ତ ମାନେ କଷାଟା ଦେଇକିରି, ମଟନ ମାନେ ଟିକେ ପାଣି ଦେଲେ ଝୋଳର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, କଷା ହେଇଗଲା, ତ ପାଣି ଦେଇଦେବା ଏବେ।
ଭାତ ରେଡି ହେଇଗଲା, ପିଆଜ, ଲେମ୍ବୁ, ଲଙ୍କା। କ'ଣ ମଟନ୍?
ମଟନଟା ଭାବିଲି କଡ଼େଇରେ କରିଦେବି, କିନ୍ତୁ ବହୁତ ସିଝିଲାନି, ତ ବହୁତ ସମୟ କଷିଲୁ। ତାପରେ ଖାଲି ସିଟା ମାରିଦେ।
ଓହୋ।
ଆহ, ବାସ୍ନା ହେଉଛି।
ହୁଁ, ଦେଖିବା ମଟନ୍।
ତ ବିଲେଇ ଖାଲି ମାଂସ ହେଲେ ମୁଁ ଆଉ ନିଦ ହବନି। ଦେଖନ୍ତୁ କେତେ ରେଡ୍।
ପୁରା ମଟନ୍।
ୱାଓ, ପୁରା ରେଡ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସନ୍ତୁ କିଏ କିଏ ଖାଇବେ, ମୋର ତ ଲାଳ ବୋଇଲାଣି ପୁରା।
ମଟନ୍ ଦେଖିବା, ବାଢ଼ିଲ।
ଦେଖନ୍ତୁ କି ପିସ୍ ଗୁଡ଼ା। ଚର୍ବି ମୋ ପାଇଁ ଆଣିଛ?
ହୁଁ।
ମୋତେ ଟିକେ ଚର୍ବି ଭଲ ଲାଗେ ଖାଇବା।
ଚାଲନ୍ତୁ। ଖାଇବା ଷ୍ଟାର୍ଟ କରିବା।
ଖାଇବା ରେଡି।
ରେଡି ହେଇଗଲା, ଖାଇବା ଷ୍ଟାର୍ଟ କରିବା। ୟେସ୍।
Yummy yummy. ଦେଖନ୍ତୁ, ଆମେ ଏବେ ଖାଇବୁ। ତ ପ୍ରଥମେ ଆପଣ କୁହନ୍ତୁ କେମିତି ଲାଗୁଛି ଆଜି ମଟନଟା। ତ ଆଜି ମଟନଟା ସେଦିନ ସିଏ କରିଥିଲେ, ଆଜି ମୁଁ କରିଛି। ଟିକେ ସମୟ ଯାଉ, କହିବ କେମିତି ହେଇଛି। ଟେଷ୍ଟ କର ପୁରାଟା, ଭାତରେ ଗୋଳେଇ ଖାଅ, କେମିତି ଲାଗୁଛି।
ମସ୍ତ। ମସ୍ତ।
ଫ୍ରେଣ୍ଡସ୍ ମାନଙ୍କୁ।
ମସ୍ତ ମସ୍ତ ପୁରା।
ମସ୍ତ। ଟିକେ ମଟନଟାକୁ ଯେତେ କଡ଼େଇରେ କଷିବେ, ବଢ଼ିଆ ତା ଟେଷ୍ଟ ଆସେ ନା?
ମସ୍ତ ହେଇଛି।
ତ ମୁଁ ବି ଟିକେ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି।
ତା କାନ୍ଦା।
ଗରମ ହେଇଛି ପ୍ରବଳ। ରିଏଲି ବହୁତ ଟେଷ୍ଟ ହେଇଛି। ଚର୍ବି କାହାକୁ କ'ଣ ଭଲ ଲାଗେ କହିବେ। ମୋତେ କିନ୍ତୁ ଚର୍ବିଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ସେ ଚର୍ବି ଆଣିଛନ୍ତି। ଏ ବହୁତ ଟେଷ୍ଟି ସତରେ। କିନ୍ତୁ ଏଇଟା ମଟନରେ ବଢ଼ିଆ ଲାଗେ ଚୁଟନିତି ନା? ଟିକେ ଗରମ ହେଇଛି, ଖାଇଦେଉଛି। ଆପଣମାନଙ୍କ ସହ ଖାଇସାରି କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା, ସବୁ ବାସନ ଫାସନ ମାଜି ଦେଇକି ପଳେଇ ଆସିଲି। ପେଟ ପୁରା ଶାନ୍ତି। ଦେଖନ୍ତୁ ଏ କ'ଣ କାଢ଼ୁଛୁ, କ'ଣ କାଢ଼ୁଛୁ କି? ମଟନ୍ ଖାଇସାରିଲେ ଫ୍ରିଜ୍ରେ ଥମ୍ସଅପ୍ କାଢ଼ିକି ପିଉଛନ୍ତି। ଥମ୍ସଅପ୍ ପିଉଛନ୍ତି ହଜମ ହେବା ପାଇଁ, କାରଣ ମଟନ୍ଟା ଟିକେ ହଜମ ନହେଲେ ଭଲ ଲାଗିବନି। ଥମ୍ସଅପ୍ ମୋତେ ଟିକେ ଦିଅ, ଏକା ଏକା ନା ସବୁ। ମୁଁ ଟିକେ ପିଇ, ମୁଁ ଥମ୍ସଅପ୍ ଏତେ ଭଲ ଲାଗେ। ଫ୍ରିଜ୍ ଦିଅ, ଫ୍ରିଜ୍ଟା ଦେଇଦିଅ, ଖୋଲା କରିଦେଇ। ତ ଆଜି ଭିଡ଼ିଓଟି ଆପଣମାନେ ଦେଖିଲେ ଛାଡ଼ଖାଇର ମଟନ୍ ସ୍ପେଶିଆଲ୍ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି।
ତ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ବାଏ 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 କରିଦିଅ।
Bye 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 bye.
Bye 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 bye.
Next ବ୍ଲଗ୍କୁ।